ଅଭିନବ ପ୍ରତିବାଦ। କାଦୁଅ ରାସ୍ତାରେ ଧାନ ଗଛ ରୋଇଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଖୁଣ୍ଟିବିଲ ଗାଁରେ। ପାଣ୍ଡୁଛକଠାରୁ ଖୁଣ୍ଟିବିଲକୁ ସଂଯୋଗ କରୁଥିବା ରାସ୍ତାରେ ଏବେ ଆଣ୍ଠୁଏ କାଦୁଅ। ଗାଁ ଭିତରକୁ ଯିବାକୁ ହେଲେ କାଦୁଅରେ ପଶି ଯିବାକୁ ପଡୁଛି, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନେ ଏପରି ଭାବରେ ପ୍ରତିବାଦ କରିଛନ୍ତି। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଏହି ଆଣ୍ଠୁଏ ଲେଖାଏଁ କାଦୁଅରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି କିମ୍ବା କୌଣସି ରୋଗୀଙ୍କୁ ଡାକ୍ତରଖାନା ନେବା ନିମନ୍ତେ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ଆସିପାରୁନାହିଁ। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ରାସ୍ତାରେ ଧାନ ଗଛ ରୋଇ ପ୍ରତିବାଦ କରିଛନ୍ତି। ଏହାଦ୍ୱାରା ପ୍ରଶାସନ ଚେତିବ ବୋଲି ଗ୍ରାମବାସୀ କହିଛନ୍ତି।
ଆମର ଗାଡ଼ି ମଟର କିଛି ଆସିପାରୁନି, ସ୍କୁଲ ଛୁଆ ଗୁଡ଼ା ଯାଇପାରୁନାହାନ୍ତି, ବହୁତ ପ୍ରବଳ କାଦ ହେଇଯାଉଛି। ତାପରେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି, ଗୋଟେ ମୋଟର ସାଇକେଲ ବି ଯାଇପାରୁନାହାନ୍ତି, ସ୍କୁଲ ପିଲା ଗୁଡ଼ା ବି ଯାଇତେ ହେଇପାରୁନାହିଁ। ମାନେ କାଦ ମାଦ ହେଇକି ଅଧେ ଛୁଆ ଗୁଡ଼ା ଆସୁନାହାନ୍ତି, ରହିଯାଉଛନ୍ତି ଘର ଯାଇକି। ମାଷ୍ଟରମାନେ କହୁଛନ୍ତି ଛୁଆ ଗୁଡ଼ା କାହିଁ ଆସୁନାହାନ୍ତି? ବାପାମାନେ କହୁଛନ୍ତି ଆମେ ତ ପଠଉଛୁ, ସେ କାଦ ସାଗରେ ଯାଇପାରୁନାହାନ୍ତି ଛୁଆ ଗୁଡ଼ା। ପ୍ରାୟ ହେଲା 2 ବର୍ଷ ହେଇଗଲାଣି। ସରପଞ୍ଚ ଜଣା ହେଇଥିଲା, ସରପଞ୍ଚ କିଛି ବୁଝିଲାନି। ଆଜି ସାର୍ ଆମେ ସେ ରାସ୍ତାର ଧାନ ଫାନ ଆମେ ରୋଇଦେଲେ, ସେଇଟା ସାର୍ କିରକମ ଆମେ ସେଇଟା କରିବା, ସେଇଟା ବ୍ୟବସ୍ଥା କରାହେଉଛି। କାହିଁ ସରକାର କାହିଁ ଆମକୁ ଚାହୁଁନାହିଁ? ରାସ୍ତା ଗୋଟେ ସ୍କୁଲଟା ଗୋଟେ ଦେଇଛି, ତାପରେ ରାସ୍ତା ଗୋଟେ ଭଲ ରାସ୍ତା କରିପାରୁନାହିଁ।
ଆଉ କାଦ ହେଇଛି, ଜର୍ଦା ପଞ୍ଚାୟତରେ ତ କାଦ ହେଉଛି, ଗାଡ଼ି 108 ବି ଆସିପାରୁନା। ଆଉ ସେ ନାଗି ତ ରହିଛି ଆମେ, ଆମର 3 ବର୍ଷ ଖଣ୍ଡେ ହେଲା। ବେଶୀ କାଦ ହେଲା ବୋଲି ଧାନ ରୋଇଲେ। ଆଉ ଆମର ଯିଏ ଜ୍ୱର ହେନେ ସେ ଖଟରେ ବୋହିକି ନେବା ନା, ଏତେ ଦୂରିଆ କେତେ ଦୂରିଆ ବୋହିକି ହାଇ ଯେଉଁ ମାଟାର ସାହେବ ବୋହିକି ନେବା ନା, ନାଇଁ ନେତେ ପାରିବନି ନା। ସରପଞ୍ଚ ତ କିଛି କହିଲାନି ଆମକୁ।
କାଦୁଅ ହେଇଛି, ଏଇ ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ତିଆରି କରିପାରୁନାହାନ୍ତି ମାନେ ଏଇ ରାସ୍ତା, ସେଥିପାଇଁ ଆମେ ତଳା ଇଏ କରୁଛେ। ଆଉ ଇଆଡ଼େ ଦେଇକି ଆସିପାରୁନାହାନ୍ତି, ଆଉ ଏମିତି ଜର ଆଉ ତ ସେଇ ଗାଡ଼ି ତ ଆସିପାରୁନାହିଁ। ଆଉ କେମିତି କହୁଛନ୍ତି ଏଇ ତୁମ ରାସ୍ତାଟା ଖରାପ, କେମିତି ଗାଡ଼ି ବି ଯାଇ ଆସିପାରୁନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।